ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତାଇବି କିପରି ଆପଣ ଯଦି ଏବେ ଯେଉଁ ଧାନ ମଣ୍ଡିରେ ଧାନ କିଣା ଚାଲିଛି, ଆପଣଙ୍କ ଷ୍ଟାଟସ୍ କିପରି ଦେଖିପାରିବେ, ସେଇ ବିଷୟରେ ବତାଇବି। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏ ଚ୍ୟାନେଲ୍ ପରେ ଆପଣ ପ୍ରଥମ ଥର ପାଇଁ ଆସିଥିବେ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବସ୍କ୍ରାଇବ୍ କଲେ ଯାଇକି ଆପଣଙ୍କୁ ଏ ଫାର୍ମର ରିଲେଟେଡ଼ ହଉ କି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି ଯୋଜନା ବି ହଉ କି ଏମିତି ପିଲାମାନଙ୍କ ସ୍କଲାରସିପ୍ ହଉ କି ଏମିତି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଦେଖିପାରୁଥିବେ, ଚ୍ୟାନେଲରେ ମୁଁ ବହୁତ କିଛି ଅପଡ଼େଟ୍ ଦେଇଥାଏ। ଆପଣ ଯଦି ସବସ୍କ୍ରାଇବ୍ ରଖିବେ ହେଲେ ଯାଇକି ଏହିପରି ଅପଡ଼େଟ୍ ପାଇପାରିବେ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଏହିପରି ଆପଣଙ୍କୁ ଅପଡ଼େଟ୍ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣ ଯେଉଁ ଫାର୍ମର ଷ୍ଟାଟସ୍, ଆପଣଙ୍କ ନିଜ ଷ୍ଟାଟସ୍ ଜାଣିପାରିବେ, ସେ ବିଷୟରେ ବତେଇବି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ରେ ଗଲେ ଆପଣଙ୍କ ଏଇ foododisha.inରେ ଆସିଯିବ। ନହେଲେ ଆପଣ ଯେକୌଣସି କ୍ରୋମ୍, ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଆପଣ ଆସିକି ଏଠି foododisha.inରେ ସିଲେକ୍ଟ କରିପାରିବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଆପଣଙ୍କ ଏପରି ପେଜ୍ ଆସିଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଗୋଟେ ଦେଶ ଗୋଟେ ରାସନ କାର୍ଡ଼ ଅଛି। ଆମେ ଏବେ ରାସନ କାର୍ଡ଼ ପାଇଁ ଦେଖୁନୁ, ଆମେ ଏବେ ଯେଉଁ ଧାନ ମଣ୍ଡି ଅଛି, ସେଇଟା ଷ୍ଟାଟସ୍ ଆମେ ଜାଣିବା ପାଇଁ ଓପନ୍ କରିଛେ। ତ ଏଟା ଆମେ କ୍ଲୋଜ୍ କରିଦେବା। ଏଠି କ୍ଲୋଜ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଅନଲାଇନ୍ ସର୍ଭିସ୍ କହିକି ଅଛି। ଏଇ ଅନଲାଇନ୍ ସର୍ଭିସରେ ଆପଣ ଦେଖିପାରୁଥିବେ, ଏଠି ଟ୍ରାନ୍ସପାରେନ୍ସି ପୋର୍ଟାଲ୍ ଯେଉଁ ଅଛି, ଯେଉଁ ଏଇଟା ଦେଖିପାରୁଥିବେ। ଏଠି ମୁଁ ସିଲେକ୍ଟ କରିନେଉଛି। ଟ୍ରାନ୍ସପାରେନ୍ସି ପୋର୍ଟାଲରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏ ପ୍ରକାର ଇଣ୍ଟରଫେସ୍ ଦେଖାଯିବ, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଏଠି ଯେଉଁଠି ଆପଣଙ୍କୁ PDS ହେଉଛି କି ଆପଣଙ୍କ ସିଟିଜେନ୍ସ, ଯେଉଁ ଆପଣଙ୍କ ରାସନ କାର୍ଡ଼ ପାଇଁ, ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ହଉ, ସେ ବିଷୟରେ ବି ଆସିଛି। ତ ଆପଣ ସେ ବିଷୟରେ, ନୂଆ ରାସନ କାର୍ଡ଼ କିପରି ଆପ୍ଲାଏ କରାଯାଏ ସେ ବିଷୟରେ ଜାଣିନାହାନ୍ତି ହେଲେ ଆମ ୟୁଟ୍ୟୁବ୍ ଭିଡ଼ିଓରେ ଅଛି, ଆପଣ ଯାଇକି ଆପ୍ଲାଏ କରିପାରିବେ। ମୁଁ ଏଠି ଆପଣଙ୍କୁ ଆପଣଙ୍କ ଫାର୍ମର ଷ୍ଟାଟସ୍ କି ବିଷୟରେ ବତେଇବି। ଦେଖିପାରୁଥିବେ, ଏଠି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଅଛି। ଆପଣ ଏଠି କ୍ଲିକ୍ କରିନେବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣ ଜାଣିଥିବେ, ଏବେ ଯେଉଁ ଏଠି ଯେଉଁ ମୁଖ୍ୟମନ୍ତ୍ରୀ ଆପଣଙ୍କ ମୋହନ ମାଝୀକୁ ଯେଉଁ କହିଥିଲେ ଏବେ ବରଗଡ଼ରୁ ଧାନ କିଣା ଷ୍ଟାର୍ଟ ହେବ କହିକି, ଆମେ ସେଥିପାଇଁ ଡାଇରେକ୍ଟ ଅଲଗା କେଉଁଠି ଡିଷ୍ଟ୍ରିକ୍ଟକୁ ଯାଉନୁ, ବରଗଡ଼ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ବରଗଡ଼ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲେ ଆମେ ସବୁକିଛି ଡିଟେଲ୍ସ ଜାଣିପାରିବା, କାହିଁକିନା ସେଠି ପ୍ରଥମେ ଧାନ କିଣିବା ବୋଲିକି ଷ୍ଟାର୍ଟ କରାଯାଇଛି। ଏଠି ଦେଖିପାରୁଥିବେ, KMS year ଅଛି 2024-25। ତ ଆପଣ ଏଠି ଯେଉଁଟା ଷ୍ଟାର ମାର୍କ ଅଛି, ସେ ଷ୍ଟାର ମାର୍କ ଗୁଡ଼ାକ ଆପଣ ଏଠି ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଷ୍ଟାର ମାର୍କ ଅଛି। ଏଇ ଷ୍ଟାର ମାର୍କ ଯେତେ ଅଛି, ସେଗୁଡ଼ାକୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ନହେଲେ ଆପଣ ଯଦି ଫାର୍ମର କୋଡ଼୍ ଜାଣିନାହାନ୍ତି ହେଲେ ଏଠି ଫାର୍ମର କୋଡ଼୍ ଦେଇକି ପେଷ୍ଟ କରିପାରିବେ। ଏଠି ମୁଁ ଫାର୍ମର କୋଡ଼୍ ଦେଉନି। ଫାର୍ମର କୋଡ଼୍ କିପରି ପାଇବା ସେ ବିଷୟରେ ବି ଦେଖେଇବି ଏବେ। ଠିକ୍ ଅଛି, ତ ଆପଣ ଏଠି ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ଯେଉଁଟା ଷ୍ଟାର ଅଛି, ସେ ଷ୍ଟାର ଗୁଡ଼ାକ ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆମେ ଯାଇଥିଲେ, ତ ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କରିବା। ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିନେବେ। ବ୍ଲକ୍ ଆପଣଙ୍କ ମୁଁ ଗୋଟେ ର୍ୟାଣ୍ଡମ୍ ସିଲେକ୍ଟ କରିନେଉଛି। ଆପଣଙ୍କ ଯଦି ଷ୍ଟାର୍ଟ ହେବ, ଯେତେବେଳେ ଷ୍ଟାର୍ଟ ହେବା ଆରମ୍ଭ ଥିବ, ସେତେବେଳେ ଆପଣ ଏଠି ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣ ଫାର୍ମର କୋଡ଼୍ ଦେଇକି ଏଠି ଚେକ୍ କରିପାରିବେ। ଫିଲହାଲ ଯଦି ଆପଣଙ୍କ ଚେକ୍ କରନ୍ତୁ, ଯଦି ଆସୁଛି ଏଠି ହେଲେ ଆପଣଙ୍କ ଫାର୍ମର କୋଡ଼୍ ଦେଇକି ଏଠି ଡାଇରେକ୍ଟ ଚେକ୍ କରିପାରିବେ। ଠିକ୍ ଅଛି, ମୁଁ ଏଠି ଗୋଟେ ର୍ୟାଣ୍ଡମ୍ କିଛି ଗୋଟେ ସୋସାଇଟି ନେଇଯାଉଛି। ସୋସାଇଟି ନେଲା ପରେ ଆପଣ ଦେଖିପାରୁଥିବେ, ଏଇ ତିନିଟା ଯାକ ଯେତେ ଷ୍ଟାର ମାର୍କ ମୁଁ ଦେଇଦେଲି। ସେ ଷ୍ଟାର ମାର୍କ ଦେଲା ପରେ ଆପଣ କ'ଣ କରିବେ? ଏଠି ଶୋ କରିବେ। ଶୋରେ କ୍ଲିକ୍ କଲେ ଆପଣ ଏଠି ଏଇଭଳି ଆସିଯିବ, ଆପଣଙ୍କର ଲିଷ୍ଟ ଆସିଯିବ। ଦେଖିପାରୁଥିବେ, ଏଠି ଫାର୍ମର ନେମ୍ ଅଛି, ଇଂଲିଶର ସବୁ ଅଛି, ଆଉ ଏ ଫାଦର ନେମ୍ ଅଛି। ଠିକ୍ ଅଛି, ଫାଦର ନେମ୍ ଅଛି, ଫାର୍ମର କୋଡ଼୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ଦେଖାଉଛି ଏଠି। ଆଉ ଏଠି ଆପଣ ଫାର୍ମର କୋଡ଼୍ ଏଠି ଦେଖିପାରୁଥିବେ, ଏଠି ଫାର୍ମର କୋଡ଼୍ ଆସୁଛି ଏଇଟା। ଠିକ୍ ଅଛି, ଆପଣ ଫାର୍ମର କୋଡ଼୍ ଏଠି ଆପଣ ଦେଖିପାରିଲେ। ଫାର୍ମର କୋଡ଼୍, ସୋସାଇଟି କୋଡ଼୍ ଏଠି ଆପଣଙ୍କୁ ଦେଖାଯାଉଛି। ଏ ସୋସାଇଟି ନେମ୍ ଦେଖାଯାଉଛି, ସୋସାଇଟି ନେମ୍ ସହିତ PPC code ଦେଖାଯାଉଛି, PPC name ଦେଖାଯାଉଛି। ଠିକ୍ ଅଛି, ତ ରିଲେସନ୍ ଟାଇପ୍ କ'ଣ ଅଛନ୍ତି ସେଇଟା ଦେଖାଯାଉଛି। ହଜବେଣ୍ଡ, ତା ସହିତ କାଟାଗୋରୀ ଜେନେରାଲ, ST, ସେ ଆପଣଙ୍କ ଜେଣ୍ଡର କାହା ନାଁରେ ଅଛି ଇଏରେ ସେଇଟା ଅଛି। ଆଉ ସିରିଏଲ୍ ନମ୍ବର ଆପଣଙ୍କୁ ଏଠି ଦେଖାଯାଉଛି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ସିରିଏଲ୍ ନମ୍ବର 2422 ଆପଣଙ୍କ 65। ଏଇଟା ଆପଣ ଏଠି ଆପଣ ନିଜ ହିସାବରେ ଏଠି ଦେଖନ୍ତୁ, ମୁଁ 1 2 ଆସିଗଲା ଏଠି। ତା ସହିତ ଆପଣ ଏଠି ଆପଣ କାଟାଗୋରୀ ଆଉ ମେଲ୍, ଏଇଟା ଆପଣ ଏଠି ମୁଁ ଗୋଟିଏ ସୋସାଇଟି କି ଫାର୍ମର କୋଡ଼୍ ନେଇଯାଉଛି। ଏଠି ମୁଁ ଗୋଟେ ଫାର୍ମର କୋଡ଼୍ ନେଇଯାଉଛି ଆପଣଙ୍କୁ ଆଉ କିଛି ଓପନ୍ ଆଉ ଗୋଟେ ସେଠି ଡାଇରେକ୍ଟ ଦେଖାଇବା ପାଇଁ। ଯଦି ଆପଣ ଏଠି ଫାର୍ମର କୋଡ଼୍ ଜାଣିନାହାନ୍ତି, ହେଲେ ଏଠି ଆପଣଙ୍କ ଡିଟେଲ୍ସ ନେଇଯାଆନ୍ତୁ। ଏଠି ଆପଣ ସୋସାଇଟି ହଉ କି ଫାର୍ମର ସବୁ ଡିଟେଲ୍ସ ଏଠି ନେଇପାରିବେ। ଠିକ୍ ଅଛି, ତ ଏଇଟା ରହିଲା। ତା ସହିତ ମୁଁ ଏଠି ବ୍ୟାକ୍ କରିକି ଯାଉଛି। ମୁଁ ଫାର୍ମର କୋଡ଼୍ ଦେଇକି ଆମେ ଦେଖିବା କ'ଣ ଦେଖାଯାଉଛି ସେଠି। ଠିକ୍ ଅଛି, ଏଇ ବି ପେଜ୍ ଅଛି ତ ଆମେ କିଛି ଅସୁବିଧା ନାହିଁ, ନହେଲେ ଆଉ କିଛି ବି ଆପଣଙ୍କୁ ବେନିଫିଟ୍ ମିଳିପାରିଥାଏ ଯଦି ଆପଣ ଏଇଠି ଫାର୍ମର କୋଡ଼୍ ଦେଇକି ଦେଖିପାରିଲେ। ଠିକ୍ ଅଛି, ଫାର୍ମର କୋଡ଼୍ ଦେଲି ମୁଁ ଏଠି। ତା ସହିତ ଏଠି ମୁଁ ଶୋ କରିବି। ଫାର୍ମର କୋଡ଼୍ ଦେଲା ପରେ ଏଠି ମୋତେ ଇଏ ଦେବାକୁ ପଡ଼ିବ। ମୁଁ ଫାର୍ମର କୋଡ଼୍ ଦେଇଦେଉଛି। ଫାର୍ମର କୋଡ଼୍ ଦେଲା ପରେ ମୋତେ ସବୁ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ସବୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ଏପରି ଆପଣ ଫାର୍ମର କୋଡ଼୍ ନେଇପାରିବେ। ତା ସହିତ ଆପଣ ଆଉ କିଛି ଦେଖିବାକୁ ଚାହୁଁଛନ୍ତି ହେଲେ ବି ମୁଁ ଦେଖାଇ ଦେଉଛି। ଆଉ ଟିକେ ୱେବସାଇଟ୍ ବିଷୟରେ ବତେଇ ଦେଉଛି। ଏଠି ଆପଣ ଇନକ୍ୱାରି ଟୋକନ୍ ଷ୍ଟାଟସ୍, ଆପଣ ଯେଉଁ ଟୋକନ୍ ଆସିଥିଲେ ସେଠି ଆପଣ ଟୋକନ୍ ଷ୍ଟାଟସ୍ ଦେଖିପାରିବେ। ସେଠି ଏଙ୍ଗେଜ୍ ପ୍ରୋସିଜମେଣ୍ଟ ଦେଖିପାରିବେ ଏଠି। ଠିକ୍ ଅଛି, ଆପଣ ଦେଖିବେ ଏବେ ଏଇଟା ଓପନ୍ ହେଇନି। ଓପନ୍ ହେଲେ ଦେଖିପାରୁଥିବେ। ଆପଣ ଇନକ୍ୱାରି ଟୋକନ୍ ଷ୍ଟାଟସ୍ରେ ବି ଯାଇକି ଆପଣଙ୍କ ଫାର୍ମର କୋଡ଼୍ ଦେଇକି ଏଠି ବି ଦେଖିପାରିବେ। ଠିକ୍ ଅଛି, ମୁଁ ଏଠି ପେଷ୍ଟ କରିଦେଉଛି। ଦେଖନ୍ତୁ, ଫାର୍ମର କୋଡ଼୍ ଦେଲା ପରେ ଏଠି ମୁଁ ଚେକ୍ କରିବି। ଚେକ୍ କଲେ କ'ଣ ଦେଖାଯାଉଛି ଦେଖାଯାଉ। ଆଉ ପ୍ରଥମ ଥର ପାଇଁ ଆସୁଛି ଏଇଟା, ଏତେ କିଛି ଡିଟେଲ୍ସ ଆସୁନାହିଁ, କିନ୍ତୁ ଆପଣ ଏଇ କୋଡ଼୍ ଜାଣିବାକୁ ଚାହୁଁଛନ୍ତି ଆପଣ ଏଠି ଦେଖିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣ ପ୍ରଥମ ଥର ଆସିଥିଲେ, ଭିଡ଼ିଓ କେମିତି ଲାଗିଲା ସେଇ ବିଷୟରେ ବି କମେଣ୍ଟ ବକ୍ସରେ ବତାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଠିକ୍ ଅଛି, ଏଇ ଭିଡ଼ିଓରେ ଏତିକି। Thank you, thanks for watching.